Morning, student. Sit down, please. ତୁମର ପଞ୍ଚମ ଶ୍ରେଣୀର ଗଣିତ ବହିର ଗୁଣନୀୟକ ପାଠ ପଢ଼ି ସାରିଛେ? ଠିକ୍ ଅଛି। ଆଜି ତାହେଲେ ଆମେ ତୁମର ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ଦେଖ ପିଲାମାନେ, ମୌଳିକ ସଂଖ୍ୟା କ'ଣ ନାଇଁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ହେଲା? ମୌଳିକ ସଂଖ୍ୟାର ଗୁଣନୀୟକ ଦୁଇଟି କିଏ କିଏ ସେଟା ହେବେ? ଏକ ଏବଂ ସେହି ସଂଖ୍ୟା ନିଜେ। ଯେମିତିକି ଉଦାହରଣ ହେଲା 2, 3, 5, 7। କାହିଁଲାଗି ଏଗୁଡ଼ାକର କେବଳ ଦୁଇଟି ଗୁଣନୀୟକ ଥାଏ। ଠିକ୍ ସେହିପରି ଆଉ ଯାହାର ଗୁଣନୀୟକ ସଂଖ୍ୟା ଦୁଇରୁ ଅଧିକ ହୋଇଯିବ, ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଯେମିତିକି ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଉଦାହରଣ 4, 6, 8, 15, 24 ଇତ୍ୟାଦି। ବୁଝିଲା ପିଲେ? ଦେଖ, ଆମେ ଯେଉଁ ମୌଳିକ ସଂଖ୍ୟା ପଢ଼ୁଥିଲେ, ଉଦାହରଣ ଗୋଟେ ଆମେ ନେବା। ଯେଉଁ ମୁଁ କହୁଥିଲି ଦୁଇ, ପ୍ରଥମେ ଦେଖ, ଆମେ ଦୁଇକୁ ଯଦି ଏକ ଦ୍ୱାରା ହରଣ କରିବା, ତାହେଲେ ତାର ଭାଗଶେଷ ଆସିବ ଶୂନ ଏବଂ ଦୁଇକୁ ଯଦି ଆମେ ଦୁଇ ଦ୍ୱାରା ହରଣ କରିବା, ତାହେଲେ ଭାଗଶେଷ ମଧ୍ୟ ଆସିବ ଶୂନ। ଆଉ ଦୁଇକୁ ଆମେ ତିନି ଦ୍ୱାରା ହରଣ କରିପାରିବାନି, କାରଣ ଆମକୁ ଦରକାର ତାର ଛୋଟ ସଂଖ୍ୟା ଦ୍ୱାରା ଆମେ ହରଣ କରିବା। ତେଣୁ ଦୁଇର ଦୁଇଟି ହିଁ ଗୁଣନୀୟକ ବାହାରିଲେ। କିଏ କିଏ? ନାଇଁ, ଏକ ଏବଂ ଦୁଇ। ତେଣୁ ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ଠିକ୍ ସେହିପରି ଦେଖିବା, ଆମେ ଆଉ ଗୋଟେ ତିନିକୁ ନେବା। ତିନିକୁ ଯଦି ଆମେ ଏକ ଦ୍ୱାରା ହରଣ କରିବା, କ'ଣ ହେବ? ତାର ମଧ୍ୟ ଭାଗଶେଷ ଶୂନ ଆସିବ। ଏବଂ ତିନି ଯଦି ଆମେ ଦୁଇ ଦ୍ୱାରା ହରଣ କରିବା, ତାର ଭାଗଶେଷ ଶୂନ ଆସିବ ନାହିଁ, ଏକ ବଢ଼ିଯିବ। ଆଉ ତିନି ଯଦି ଆମେ ତିନି ଦ୍ୱାରା ହରଣ କରିବା, ତାହେଲେ କ'ଣ ହେବ ନା ତାର ମଧ୍ୟ ଭାଗଶେଷ ଶୂନ ଆସିବ। ତେଣୁ ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କଲେ ଯାହାର ଭାଗଶେଷ ଶୂନ ଆସିଲା, ସେଇ ସଂଖ୍ୟା ହିଁ ତାର କ'ଣ ହେଇପାରିବ ନା ଗୁଣନୀୟକ ହେଇପାରିବ। ତେଣୁ ତିନିର ଗୁଣନୀୟକ କିଏ କିଏ ହେବେ? ଏକ ଏବଂ ତିନି। ତେଣୁ ତିନିର ମଧ୍ୟ ଦୁଇଟି ଗୁଣନୀୟକ ଥିବା ଦ୍ୱାରା ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ବୁଝିପାରିଲ?
Yes. Yes, sir.
ଠିକ୍ ସେହିପରି ଆହୁରି ଅନେକ ସଂଖ୍ୟା ଏମିତି ବି ଅଛନ୍ତି, ଯାହାର କି କେବଳ ଦୁଇଟି ହିଁ ଗୁଣନୀୟକ ଅଛି। ସେହି ସଂଖ୍ୟାମାନଙ୍କୁ ମଧ୍ୟ ମୌଳିକ ସଂଖ୍ୟା ଆମେ କହିପାରିବା। ବୁଝିଲ?
Yes, sir.
ଆମେ ଆଠକୁ ହରଣ କରିବା। ଆଠକୁ ଏକର ହରଣ ଆସିଲେ କଲେ ହେବ ଶୂନ। ଦୁଇରେ ହରଣ କଲେ ବି ତାର ଭାଗଶେଷ ବଳିବ ଶୂନ। ତିନିରେ ଯଦି ଭାଗ କରିବା, ତାଙ୍କର ଭାଗଶେଷ ବଳିବ କେତେ? ଦୁଇ। ଚାରିରେ କରିବା, ପୁଣି ବଳିବ ଶୂନ। ଆଠରେ ପାଞ୍ଚ ଯଦି ଆମେ ହରଣ କରିବା, ତାର ଭାଗଶେଷ ବଳିବ ତିନି। ଆଠକୁ ଛଅରେ କଲେ ପୁଣି ବଳିବ ଦୁଇ। ଆଠକୁ ସାତରେ ଯଦି ହରଣ କରିବା, ତାକୁ ବଳିବ ଏକ। ଆଠକୁ ଆଠରେ ହରଣ କଲେ ତାର ଭାଗଶେଷ ବଳିବ ଶୂନ। ତେଣୁ ଏଠାରେ ତାର ଆଠର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? ଏକ, ଦୁଇ, ଚାରି ଏବଂ ଆଠ। ପିଲେ, ତେଣୁ ଆଠ ଗୋଟେ କେଉଁ ସଂଖ୍ୟା ହେବ? ଯୌଗିକ ସଂଖ୍ୟା। Very good. ଠିକ୍ ସେହିପରି ଯେଉଁ ସଂଖ୍ୟାର ଦୁଇରୁ ଅଧିକ, ମାନେ ଦୁଇଟାରୁ ଅଧିକ ଗୁଣନୀୟକ ହେବ, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେବ? ଯୌଗିକ ସଂଖ୍ୟା ହେବ। କେଉଁ ସଂଖ୍ୟା ହେବ? ଯୌଗିକ ସଂଖ୍ୟା ହେବ। ଆଚ୍ଛା ପିଲେ, ଏବେ ଚାଲ ଆମେ ଦେଖିବା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ଦେଖ, ଏଠାରେ ମୁଁ ଲେଖିଅଛି, ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47। ସମସ୍ତଙ୍କର ଦୁଇଟି ଲେଖାଏଁ ଗୁଣନୀୟକ ଥିବାରୁ ଏମାନେ ହେଲେ ମୌଳିକ ସଂଖ୍ୟା। କିନ୍ତୁ ଏକ ହେଉଛି କ'ଣ? ମୌଳିକ ନୁହେଁ କିମ୍ବା ସେ ଯୌଗିକ ମଧ୍ୟ ନୁହେଁ, କାରଣ ସେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତେଣୁ 1ରୁ 50 ମଧ୍ୟରେ 15ଟି ହିଁ ମୌଳିକ ସଂଖ୍ୟା ଅଛି। ବୁଝିଲ ପିଲାମାନେ? Very good.